ବର୍ଜନ କରି, ମୁଁ ମୋର ପ୍ରାଣପ୍ରିୟ ଜାନକୀକୁ ବର୍ଜନ କରି ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ହେଲେ ଅଯୋଧ୍ୟା ପ୍ରଜାମାନଙ୍କର ଟହି ଟାପରା ନିନ୍ଦା ଅପମାନ ମଧ୍ୟ ସହ୍ୟ କରିପାରିବିନି। ମୁଁ ସହ୍ୟ କରିପାରିବିନି। ତେଣୁ ମୁଁ ନିଷ୍ପତ୍ତି ନେଇଛି କାଲି ପ୍ରାନ୍ତ ଜାନକୀକୁ କରିବି ବର୍ଜନ। ହଁ, କାଲି ପ୍ରାନ୍ତ ଜାନକୀକୁ କରିବି ବର୍ଜନ। ଏତେ ବାଞ୍ଚି ରାମଚନ୍ଦ୍ର ବେଗେ ଚଳିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ସେ ସମୟ ଲକ୍ଷ୍ମଣ ଯେ ସେ ସ୍ଥାନେ ମିଳିଲେ, ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣେ ସେ ପ୍ରଭୁ ବିରସ ବଦନ ଅସ୍ଥିର କି ପାଇଁ ତୁମ୍ଭେ କୁହ ରଘୁରାଣ।
କଣ ହୋଇଛି ଭାଇ? ଲକ୍ଷ୍ମଣ ଭାଇ, ଶୁଣିବୁ ନା ଲକ୍ଷ୍ମଣ? ଶୁଣିବୁ ମୋର ଦୁଃଖର କାହାଣୀ? ତେବେ ଶୁଣରେ ଲକ୍ଷ୍ମଣ, କହୁଅଛି ମୁଇଁ ମୋର ଦୁଃଖର କାହାଣୀ। ଲକ୍ଷ୍ମଣ, ଆରେ ସାନୁ ମୋହର
କିପରି ଭାଇ ଛାଡ଼ି ଆସିବି ମାତାକୁ ନେଇ ଘୋର ଅରଣ୍ୟ ମଧ୍ୟରେ? କୁହ ଭାଇ, କୁହ। ଲକ୍ଷ୍ମଣ ବୋଲନ୍ତି, ହାଇ ରଘୁପତି, ଏ କଥାକୁ କି ପାଇଁ ଯେଉଁ ମାତା ଲାଗି ବନେ ଯାଇଥିଲା ସେ କଥା କି ମନେ ନାହିଁ? ସହିକେ ବିପତ୍ତି କାନ୍ଦୁଥିଲା ପରା ଦିନ ରାତି, ସହିକେ ବିପତ୍ତି। ଭାଇ, ଏ କଥା ମାନ ଭାଇ। ସେହି ମାତା ଲାଗି ବାଳିକୁ ବାନ୍ଧିଲା, ସାଗରେ ବାନ୍ଧିଲା ସେତୁ। ଭୁବନ ମାନ ଭାଇ, ସେହି ମାତା ଲାଗି ରାବଣ ବାଧିଲା, ପୃଥିବୀ ମଙ୍ଗଳ ହେତୁ ଏବେ ଦିଲ ପାଶରେ ବାଇ ହୋଇଲା କି ରଘୁ ସାଇ, ଏବେ ଦିଲ ପାଶରେ। ମାନି ମୋ ବଚନ ଆହି ରଘୁରାଣ, ପାଳ ସୁଖୀ ପ୍ରଜାଗଣ। ଭାଇ, ଜନନୀ କୁମରା ନ ଛାଡ଼ିବି ବାଲା, ଧରୁଛି ତୁମ୍ଭ ଚରଣ। ଭାଇ, ମୋ କଥା ମାନ, ତୁମ୍ଭ ପାଦେ କରେ ନିବେଦନ। ଭାଇ, ମୋ କଥା ମାନ।
ତୁମେ କଣ କହିଲ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ନେଇ ଛାଡ଼ି ଆସିବି ପ୍ରାଣ ପ୍ରିୟ ଜାନକୀକୁ ମୋର। ହଁ ଲକ୍ଷ୍ମଣ, ନିଜେ ନେଇ ଛାଡ଼ି ଆସିବି ପ୍ରାଣ ପ୍ରିୟ ଜାନକୀକୁ ମୋର। ଆସୁଛି, ଆସୁଛି ଲକ୍ଷ୍ମଣ, ନିଜେ ନେଇ ଛାଡ଼ି ଆସିବି ପ୍ରାଣ ପ୍ରିୟ ଜାନକୀକୁ ମୋର। ତେବେ କୁହ, କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ନିଶ୍ଚୟ ଭାଇ, ତୁମ୍ଭର ଆଦେଶ ମୁଁ ନିଶ୍ଚୟ ପାଳନ କରିବି। ଆଉ କାଲି ପ୍ରଭାତରୁ, ହଉ କାଲି ପ୍ରଭାତରୁ ମାତାକୁ ନେଇ ଛାଡ଼ି ଆସିବି ଘୋର ଅରଣ୍ୟ ମଧ୍ୟରେ।
ଲକ୍ଷ୍ମଣରେ, ତୋ ପରି